ପୁଲୱାମା ଆକ୍ରମଣ ପରେ ଭାରତ ପାକ୍ ସୀମାରେ ଉତ୍ତେଜନା ଲାଗି ରହିଛି। ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଭାରତର ସାଧାରଣ ଜନତାଙ୍କ ମୃତ୍ୟୁ ହୋଇଥିବାରୁ ବୁଧବାର ନୂଆଦିଲ୍ଲୀରେ କଡ଼ା ଚେତାବନୀ ଦେଇଛି ଭାରତ। ପାକିସ୍ତାନ ଏହାର ସୀମାରେ ସୈନ୍ୟ ମୁତୟନ କରିବା ସହ ଅସ୍ତ୍ରଶସ୍ତ୍ର ଠୁଳ କରୁଛି। ଆଫଗାନିସ୍ତାନରୁ ସୈନ୍ୟ ହ୍ରାସ କରି ପାକିସ୍ତାନ କାଶ୍ମୀର ସୀମାରେ ମୁତୟନ କରିବାରେ ଲାଗିଛି। ପାକିସ୍ତାନର ଏପରି ପଦକ୍ଷେପକୁ ନଜରରେ ରଖି ଭାରତ ଏହାର ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ପୁଲୱାମା ଆକ୍ରମଣ ପରେ ଭାରତ ପାକ୍ ସୀମାରେ ଉତ୍ତେଜନା ଲାଗି ରହିଛି। ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଭାରତର ଅନେକ ସାଧାରଣ ଜନତାଙ୍କ ଜୀବନ ଯାଉଛି। ତେବେ ଏନେଇ ବୁଧବାର ନୂଆଦିଲ୍ଲୀରୁ କଡ଼ା ଚେତାବନୀ ଦେଇଛି ଭାରତ। ପାକିସ୍ତାନ ଏହାର ସୀମାରେ ସୈନ୍ୟ ମୁତୟନ କରିବା ସହିତ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବା ନେଇ ସୂଚନା ରହିଛି। ଆଫଗାନିସ୍ତାନରୁ ସୈନ୍ୟ ହ୍ରାସ କରି ପାକିସ୍ତାନ କାଶ୍ମୀର ସୀମାରେ ସେମାନଙ୍କୁ ମୁତୟନ କରୁଛି। ତେବେ ପାକିସ୍ତାନର ଏପରି ପଦକ୍ଷେପକୁ ନଜରରେ ରଖି ଭାରତ ଏହାର ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ିଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
Thank you.
ତ ଯେଭଳି ଭାବରେ ଯଦି ପୁଲୱାମା ଆତଙ୍କବାଦୀ ହମଲାକୁ ଆମେ ଦେଖିବାକୁ ଯିବା, ତାପରେ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସୀମାରେ ଉତ୍ତେଜନା ଲାଗି ରହୁଛି। ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ରହୁଛି ଯେ ଅଧିକ ସୈନ୍ୟ ମୁତୟନ କରୁଛି ପାକିସ୍ତାନ କାଶ୍ମୀର ସୀମାରେ ଏବଂ ଅଧିକ ଅସ୍ତ୍ରଶସ୍ତ୍ର ଠୁଳ କରୁଛି, ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଆଗକୁ ଆସିପାରେ ପାକିସ୍ତାନ ପକ୍ଷରୁ, କିଛି ଏଭଳି ଆଶଙ୍କା ରହିବ କି?
ଦେଖନ୍ତୁ, ମୋବିଲାଇଜେସନର ଇଣ୍ଡିକେସନ ହଉଛି ଯେ ଗୋଟେ ଯୁଦ୍ଧର ଆଶଙ୍କା ରହିପାରେ, ଆଉ ସେଇଟା ଡିଫେନ୍ସିଭ ବା ଅଫେନ୍ସିଭ ଏଇନେ କହିବା ତାଙ୍କର ଗତିବିଧିରୁ ଜଣାପଡିବ ଯେ ସେମାନେ ଆଟାକ୍ କରିବେ କି ଆମ ଆଟାକକୁ ଡରିକିରି ସେମାନେ ଏସବୁ ସ୍ଥିର କରିଛନ୍ତି, ସେଇଟା ଦେଖିବାକୁ ପଡିବ। But we should be ready. ଆମର ମଧ୍ୟ ପାର୍ସିଆଲ ମୋବିଲାଇଜେସନ ନିଶ୍ଚୟ ଆରମ୍ଭ ହେଇଯାଇଥିବ। ଏଗୁଡ଼ା ଏ ମୋବିଲାଇଜେସନ ଗୁଡା ସବୁ ସିକ୍ରେଟ, ତେଣୁ ଜନସାଧାରଣ କିଛି କିଛି ଜାଣିବେ ଯେମିତି ଟ୍ରୁପ୍ସ ମୁଭମେଣ୍ଟ କରନ୍ତି ଆସନ୍ତି, ତେଣୁ ସେଥିପାଇଁକା ଏତେ ବିଚଳିତ ହବା ଉଚିତ ନୁହଁ। ଏଇଟା ରୁଟିନ, ଆଉ ତାଙ୍କ ଟ୍ରୁପ୍ସ ମୁଭମେଣ୍ଟ ପାଇଁକା ଆମେ ବି ଟ୍ରୁପ୍ସ ମୁଭମେଣ୍ଟ, ମିରର ମୁଭମେଣ୍ଟ ଯାହାକୁ କହନ୍ତି ହୁଏ, and we should be ready. ଆଉ ଯଦି ସେମାନେ କିଛି କରନ୍ତି ତାହେଲେ ତାର ଜବାବ ଡିଫେନ୍ସ ନୁହଁ, ତାର ଜବାବ ସିଧା ଅଫେନ୍ସିଭ, ବୁଝିଲେ? ତେଣୁ ସେଥିପାଇଁ ଆମେ
ତେବେ ହଁ, ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ଯୋଉ ଆପଣ କହୁଛନ୍ତି ନିଜ ପକ୍ଷରୁ ମଧ୍ୟ ପ୍ରସ୍ତୁତି ରଖିବା ଉଚିତ, କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ପୁଲୱାମା ଆକ୍ରମଣ ପରେ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଗଲା, ପରେ ପାକିସ୍ତାନର ଲଢୁଆ ବିମାନ ଭାରତୀୟ ସୀମାକୁ ପ୍ରବେଶ କଲା। ଅଭିନନ୍ଦନ ବର୍ତ୍ତମାନ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର, ତାଙ୍କୁ ମଧ୍ୟ ଫେରାଇ ଆଣିଲା ଭାରତ। କିନ୍ତୁ ଏସବୁ ଭିତରେ ଯେଉଁ ପୁଲୱାମା ଆତଙ୍କବାଦୀ ହମଲା ହୋଇଥିଲା ଏବଂ ତାର ଯେଉଁ ପ୍ରତିଶୋଧ ନେବା କଥା କୁହାଯାଉଥିଲା, ପ୍ରକୃତରେ ଏୟାର ଷ୍ଟ୍ରାଇକ୍ ପରେ ସରକାରକୁ ଆଉ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି? କାରଣ ବର୍ତ୍ତମାନ ସମୟର ସ୍ଥିତି ଯଦି ଦେଖିବା, ସୀମାରେ ଏବେ ମଧ୍ୟ ଉତ୍ତେଜନା ଜାରି ରହିଛି, ଏବେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ।
ନାଇଁ, ମୋ ମତରେ ବର୍ତ୍ତମାନ ଆଉ କିଛି କରିବା ଆମ ପକ୍ଷରୁ ଉଚିତ ହବନି, କିନ୍ତୁ କରିବା ପାଇଁ ପୁରା ତେୟାରୀ ରହିବା କଥା। ୟା ଉପରେ ଆଉ କଣ ଯୁଦ୍ଧ? ତେଣୁ ସେ ଦୃଷ୍ଟିରୁ ନେଭି, ଏୟାରଫୋର୍ସ, ଆର୍ମି ସବୁ ତିନି ଜଣ ଯାକ ପ୍ରିପେୟାର୍ଡ ରହିବା କଥା, ଆଉ ଆମର ଷ୍ଟେଟ୍ ଅଫ ପ୍ରିପେୟାର୍ଡନେସ୍ ଆଉ ଆମର ତାକତ ପାକିସ୍ତାନ ଜାଣି ନବା କଥା ଏବଂ ବିଶ୍ୱ ଜନସମୁଦାୟ ମଧ୍ୟ ଏଇଟା ଜାଣିବା କଥା। ତାପରେ ଏଇନେ ଦେଖିବା ଡିପ୍ଲୋମାଟିକ ଚାପ ହେରିକା ଏସବୁରେ ପାକିସ୍ତାନ କେତେ ଭାଙ୍ଗୁଛି। କିଛି କିଛି ତ ପାକିସ୍ତାନ କଲାଣି, ସେ ମାନିଲେଣି, କିନ୍ତୁ ଏବେ କହୁଛନ୍ତି ତାଙ୍କର ସେନାଧ୍ୟକ୍ଷ କହିଲେ ଯେ ସେ ମସୁଦ ଅଜହର ଆଉ ଜେଇଏମ୍ ପାକିସ୍ତାନରେ ନାହିଁ ବୋଲି। ତେଣୁ ଏସବୁ ଗାଲୁଆ କଥା କହିବେ କରିବେ, will have to study, ଦେଖିବାକୁ ପଡିବ। ଏତେ ଶୀଘ୍ର ଆମକୁ କିଛି ଆଉ ଅଫେନ୍ସିଭ ଆକ୍ସନ ନବା ମୋ ମତରେ ଉଚିତ ହବନି।
ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।